ଆମେ ଅଧିକାଂଶ ଲୋକ ଯେଉଁମାନେ ମଞ୍ଚ ଉପରେ ଅଛୁ, ଆସନ୍ତା 10 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି ଏଇ ଉପନିର୍ବାଚନର, ଝାରସୁଗୁଡ଼ା ଉପନିର୍ବାଚନର ଭୋଟରେ ଆମର କାହାର ବି ଭୋଟ ନାହିଁ। ଜଣେ ଦୁଇ ଜଣ ଅମରେନ୍ଦର ବାବୁକୁ ଛାଡ଼ି ଦେଇକରି, ଜଣେ ଦୁଇ ଜଣକୁ ଛାଡ଼ି ଦେଇକରି ଆମେ ଏଠି ଭୋଟ ଦେଇପାରିବୁ ନାହିଁ। ଆମେ ଆସିଛୁ ଏଠି ଆପଣମାନଙ୍କୁ ଅନୁରୋଧ କରିବା ପାଇଁ, ଆସନ୍ତା 10 ତାରିଖରେ ଟଙ୍କଧର ତ୍ରିପାଠୀକୁ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ। ବନ୍ଧୁଗଣ, ମୋର ମନେ ପଡ଼େ ଏଇଠି ପାଖରେ ଯଶପୁରର କୁମାର ସାହେବ ଦିଲୀପ ସିଂ ଜୁଦେବ ଗୋଟେ ଉପନିର୍ବାଚନ ଲଢୁଥିଲେ ଜାଞ୍ଜଗିରରେ। ଯେବେ ସେ ଉପନିର୍ବାଚନ ଲଢୁଥିଲେ, ତାଙ୍କ ବିରୋଧରେ ପୂର୍ବତନ କେନ୍ଦ୍ରର ମନ୍ତ୍ରୀ, ପଞ୍ଜାବର ରାଜ୍ୟପାଳ ଏବଂ ମଧ୍ୟପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ରହିଥିଲେ ଅର୍ଜୁନ ସିଂ ବି ଲଢୁଥିଲେ। ଯୋଉ ସମୟରେ ତାଙ୍କୁ ସଭା ସମିତି କଂଗ୍ରେସ ବାଲା କରିବାକୁ ଦଉନଥିଲେ, ଆଦିବାସୀ ମାନେ ତାଙ୍କ ଧୁଣକାଣ ଧରିକରି ଅର୍ଜୁନ ସିଂର ହେଲିକପ୍ଟରକୁ କୋଉଠି ଓହ୍ଲିବା ପାଇଁ ଦଉନଥିଲେ। ଏଇ କଥା ଏଇ ପାଇଁ ଆପଣଙ୍କର ସାମ୍ନାରେ ମୁଁ କହିବା ପାଇଁ ଚାହୁଁଛି, ଯୋଉ ପ୍ରକାର ଆମର ଆଦିବାସୀ ବିଧାୟିକା ଶ୍ରୀମତୀ କୁସୁମ ଟେଟେକୁ କିଛି ଦିନ ପୂର୍ବରୁ ଆକ୍ରମଣ କରାଗଲା ବିଜୁ ଜନତା ଦଳ ଦ୍ୱାରା, ମୁଁ ବିଜୁ ଜନତା ଦଳ ଲୋକଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ଆଦିବାସୀମାନଙ୍କ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କର ନାହିଁ। ଆଦିବାସୀ ଏକ ହେଇକରି ଥରେ ତାଙ୍କ ଧୁନସର ଧରିକରି ଯଦି ରାଜରାସ୍ତାକୁ ଓହ୍ଲିଗଲେ ତ ମୁଖ୍ୟମନ୍ତ୍ରୀ ତୁମେ କୋଉଠି ବି ବୁଲି ପାରିବ ନାହିଁ। ବନ୍ଧୁଗଣ, ଯୋଉ ନେତାକୁ ଦେଖିଲେ କି ଯୋଉଟେ ବି ଉପନିର୍ବାଚନ ହଉଛି, ସେମାନେ ଗୋଟେ ମାତ୍ର କଥା କହୁଛନ୍ତି, ଆମେ ଆମ ବାପାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛୁ। ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆମେ ସ୍ୱପ୍ନ କେବେ ଦେଖୁ? ସ୍ୱପ୍ନ ଶୋଇଲା ବେଳେ ଦେଖସୁ କି ଦିନ ବେଳେ ଆଖି ଖୋଲା ଥିଲା ବେଳେ ଦେଖସୁ? କେତେବେଳେ ଦେଖସୁ? ଶୋଇଲା ବେଳେ ଯଦି ଆମେ ସପନ ଦେଖସୁ ତ ଆଖି ଖୋଲିଲା ପରେ ସପନ କାହାକେ ମନେ ଥିସି କି? ଏମାନେ ତାଙ୍କ ନବୀନ ବାବୁ ହଉନ୍ କିମ୍ବା ବର୍ତ୍ତମାନର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହଉନ୍, ସେମାନେ ତାଙ୍କର ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଭୋଟରେ ଠିଆ ହେଇଛନ୍ ବୋଲିକରି ଲୋକଙ୍କର ସାମ୍ନାରେ କହୁଛି। ଆରେ ତାଙ୍କ ବାପାଙ୍କର ସ୍ୱପ୍ନ ଯଦି ସେ ପୂରଣ କରବେ ତ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ କେବେ ପୂରଣ କରବେ? ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି। ଆମେ ଆପଣଙ୍କ ପାଖକୁ ଆସିଛୁ ଆପଣଙ୍କୁ ଅନୁରୋଧ କରିବା ପାଇଁ, ଆପଣମାନେ ସମସ୍ତେ ଆସନ୍ତା 10 ତାରିଖରେ 1 ନମ୍ବର ଭୋଟ ମେସିନରେ ଟଙ୍କଧର ତ୍ରିପାଠୀର ଭୋଟ ଚିହ୍ନଟା ଅଛି, ସେ ଚିହ୍ନକୁ ଦାବି କରି ଆପଣ ସମସ୍ତେ ଟଙ୍କଧର ତ୍ରିପାଠୀଙ୍କୁ ଆପଣଙ୍କର ଅଞ୍ଚଳବାସୀଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମତେ ଆଜିକାର ଏଇ ମଞ୍ଚରେ ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତେ ଶାନ୍ତିପୂର୍ବକ ମୋର ଦୁଇ ପଦ କଥା ଶୁଣିଥିବାରୁ ମୁଁ ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।